ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଦେଇ ଯାଇଥିବା NH 26ର ଦୁରାବସ୍ଥା ଓ ଡ୍ରେନେଜ୍ ସମସ୍ୟା ଖୁବ୍ ଶୀଘ୍ର ଦୂରୀଭୂତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥର କାମ ଡୁଙ୍ଗୁରିପାଲିରେ ବନ୍ଦ ପଡ଼ିଛି। ବିଶେଷ କରି ଚେରୁପାଲିରୁ ଚିନାଜୁରୀ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ବଡ଼ ବଡ଼ ଖାଲଖମା ଯୋଗୁଁ ଅନେକ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଏହାକୁ ନେଇ ଡୁଙ୍ଗୁରିପାଲି ଅଞ୍ଚଳବାସୀ ଦୀର୍ଘ ବର୍ଷରୁ ଦାବି, ଆନ୍ଦୋଳନ ଓ ରାଜରାସ୍ତା ଅବରୋଧ ଭଳି ପନ୍ଥା ଅବଲମ୍ବନ କରିବା ସତ୍ତ୍ୱେ ମଧ୍ୟ ପୂର୍ବ ସରକାର କି ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ରାସ୍ତା କାମ ହେଉ କି ଡ୍ରେନେଜ୍ କାମ ଅଟକି ରହିଥିବା କହିଛନ୍ତି। ସରକାର ଯଦି ଜମି ହସ୍ତାନ୍ତର କରିକି ଦେଇଥିଲେ, ତେବେ ରାସ୍ତା ଓ ଡ୍ରେନେଜ୍ କାମ କେବେଠାରୁ ହୋଇସାରନ୍ତାଣି। ଏନେଇ କହିବା ସହିତ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡୁଙ୍ଗୁରିପାଲିର ଡ୍ରେନେଜ୍ ଓ ଜାତୀୟ ରାଜପଥ ସମସ୍ୟାର ସମାଧାନ କେବେ ସମାଧାନ ହେଉଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।
ଦେଖୁନ୍, NH ବାବଦରେ ଏବେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଆମେ ଯାଇଥିଲୁ କେନ୍ଦ୍ର ସରକାରର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀକୁ ଆମେ ଦେଖା କରିକରି ଆସିଥିଲୁ। ସେ କହିଲେ, ମୁଁ ବାରମ୍ବାର ରାଜ୍ୟ ସରକାରକୁ, ଗତ ରାଜ୍ୟ ସରକାରକୁ ଚିଠି ପତ୍ର କରିଥିଲି, ଇ ବରଗଡ଼ରୁ ବୋରିଗୁମ୍ମା ବଲାଙ୍ଗୀର ଦେଇକରି ଯେନ୍ ରାସ୍ତା ଯାଇଛି, ଇତାର ଜମି ଅଧିଗ୍ରହଣ କରି କରି ସଡ଼କ ପରିବହନ ମନ୍ତ୍ରୀକୁ ଯୋଗାଇ ଦେବାର ଦାୟିତ୍ୱ ରାଜ୍ୟ ସରକାରର। ସେ କହିଲେ, ମୁଇଁ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ସେମାନେ ସେଟା ଆମକୁ କରି କରି ଦେଇନାହିଁ। ଆମକୁ ସେ ତାଲିକା ସେ ଦେଇଛନ୍ ଏବଂ ସେ ତାଲିକାକୁ ନେଇକରି ମୁଖ୍ୟମନ୍ତ୍ରୀ ୱାର୍କସ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର NHର ଯେଉଁମାନେ ଓଡ଼ିଶାରେ ପୋଷ୍ଟିଂ ହେଇଛନ୍ ତାଙ୍କୁ ଦେଇଛନ୍ କି ଏଟାକୁ ଯେତିକି ଶୀଘ୍ର ହେଇପାରିବ ତୁମେ କରି କରି ଦିଅ, ଜମି ଅଧିଗ୍ରହଣ କରିବା ପାଇଁ ମୋତେ ପ୍ରସ୍ତାବ ଦିଅ। ଏବଂ ଏଟାକୁ ନୀତିନ ଗଡ଼କରୀଜୀ କହିଛନ୍, ପଇସାର ଅଭାବ ମୋର ପାଖେ ନାହିଁ, ଯେନ୍ ଦିନ ମୋତେ ଜାଗାଟା ହ୍ୟାଣ୍ଡ ଓଭର ହେବ ତାର 15 ଦିନ ଭିତରେ ଟେଣ୍ଡର କାଢ଼ିକରି ଆମେ କାମଟାକୁ ଆରମ୍ଭ। ରାଜ୍ୟ ସରକାର ଏଇ କଥାଟାକୁ ନେଇକରି ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ତଦନ୍ତ କରୁଛନ୍, ମୁଇଁ ଆପଣଙ୍କର ଅଭିଯୋଗକୁ ତାଙ୍କ ପାଖରେ ଫେରିକରି ଗଲା ପରେ 12 ତାରିଖରେ ତାଙ୍କୁ ଜଣାଇଦେବି ଆଉ ଯେତିକି ଶୀଘ୍ର ହେଇପାରିବ ତାକୁ କରାଇବା ବ୍ୟବସ୍ଥା କରିବି।